ହ୍ୟାଲୋ ଫ୍ରେଣ୍ଡସ୍, ଦିଲ୍ଲୀପ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟିଏ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ତାହା କ'ଣ ରହିଛି, ଆସନ୍ତୁ ଜାଣିବା। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ବା ହସ୍ପିଟାଲରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତ କ'ଣ କ'ଣ ଭ୍ୟାକେନ୍ସି ରହିଛି ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 58ଟା ଭ୍ୟାକେନ୍ସି ରହିଛି, 58ଟା। ଏବଂ ସେଥିମଧ୍ୟରୁ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ରହିଛି 30ଟା ଭ୍ୟାକେନ୍ସି। ତାପରେ ଲ୍ୟାବୋରେଟାରୀ ଆଟେଣ୍ଡାଣ୍ଟ ପାଇଁ ରହିଛି ଏଠି 20ଟା ଭ୍ୟାକେନ୍ସି ଏବଂ ପିଅନ୍ ପୋଷ୍ଟ ପାଇଁ ରହିଛି 8ଟା ଭ୍ୟାକେନ୍ସି। ଦେଖନ୍ତୁ, ଏଠି କାଟେଗୋରୀ ୱାଇଜ୍ ଏବେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ST ପାଇଁ ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି, ପାଞ୍ଚଟି ପଦବୀ ରହିଛି। ST women candidate ପାଇଁ ରହିଛି ଦୁଇଟି, SC main candidate ପାଇଁ ତିନିଟି ପଦବୀ ରହିଛି, SC women candidate ପାଇଁ ଦୁଇଟି, SEBC ପାଇଁ ଗୋଟିଏ, SEBC women candidate ପାଇଁ ଦୁଇଟି, UR ପାଇଁ 11ଟି ଏବଂ UR women candidate ପାଇଁ ଚାରିଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଏଠି ଲ୍ୟାବୋରେଟାରୀ ଆଟେଣ୍ଡାଣ୍ଟ ପାଇଁ ରହିଛି ଟୋଟାଲ୍ 20ଟା ପଦବୀ। ସେଥିମଧ୍ୟରୁ ST ପାଇଁ ରହିଛି ତିନିଟା, ST women ପାଇଁ ରହିଛି ଦୁଇଟା, SC main ପାଇଁ ରହିଛି ଦୁଇଟା, SC women ପାଇଁ ରହିଛି ଏଠି ଗୋଟିଏ, SEBC ପାଇଁ ରହିଛି ଗୋଟିଏ, SEBC women ପାଇଁ ଗୋଟିଏ ଏବଂ UR ପାଇଁ ସାତଟା ଏବଂ UR women candidate ପାଇଁ ତିନିଟା ପଦବୀ ରହିଛି। ତାପରେ ଦେଖନ୍ତୁ, ଏଠି ପିଅନ୍ କ୍ୟାଣ୍ଡିଡେଟ୍ ରହିଛି, ଏଠି ଆଠଟା ପଦବୀ ରହିଛି ଏବଂ ସେଥିମଧ୍ୟରୁ ST ପାଇଁ ରହିଛି ଗୋଟିଏ, ST women candidate ଗୋଟିଏ, SC mail candidate ଗୋଟିଏ ରହିଛି ଏବଂ SC women candidate ପାଇଁ ପଦବୀ ନାହିଁ ଏଠି। ତାପରେ ଦେଖନ୍ତୁ, SEBC ରହିଛି ଏଠି ଗୋଟିଏ ପଦବୀ, SEBC women candidate ପାଇଁ ନାହିଁ। ତାପରେ ଦେଖନ୍ତୁ, UR ପାଇଁ ରହିଛି ତିନିଟି ପଦବୀ ଏବଂ UR women candidate ପାଇଁ ରହିଛି ଏଠି ଗୋଟିଏ ପଦବୀ। ତାପରେ ଦେଖନ୍ତୁ, ଏଠି ରିଜର୍ଭେସନ୍ ରହିଛି। ରିଜର୍ଭେସନ୍ ରହିଛି ଆପଣ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରିଜର୍ଭେସନ୍ 4% ରିଜର୍ଭେସନ୍ ରହିଛି, ଯାହାକି ସେମାନଙ୍କର LV କ୍ୟାଟାଗୋରୀର ହେଇଥିବା ଦରକାର। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 3% ଏବଂ ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ 1% ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 6/6/2020, 6/6/2020 ଲାଷ୍ଟ ଡେଟ୍। ଏଜ୍ ରହିଛି 21ରୁ 45 ବର୍ଷ ବୟସ ମଧ୍ୟରେ ହେଉଥିବା କଥା। ତାପରେ ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରହିଛି, ଏଠି ଆପଣଙ୍କୁ ସେଭେନ୍ଥ ପାସ୍ କରିଥିବାର କଥା, ସେଭେନ୍ଥ ପାସ୍ କରିଥିବାର କଥା, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍। ଏଥିରେ ଦେଖନ୍ତୁ, ଗୋଟେ ସିଲେକ୍ସନ୍ କମିଟି ଗଠନ କରାଯାଇଛି ସିଲେକ୍ସନ୍ ପାଇଁ। ତାପରେ ଦେଖନ୍ତୁ, ଏଠି ରିଟିନ୍ ଟେଷ୍ଟ ହେବନି କି ଇଣ୍ଟରଭ୍ୟୁ ବି ହେବନି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସେଭେନ୍ଥରେ ଯେମିତି ଆପଣଙ୍କର ମାର୍କ ରହିଛି, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଏଠି ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଡକୁମେଣ୍ଟ କ'ଣ କ'ଣ ଦରକାର, ଆପଣମାନେ ନିଜେ ଦେଖିକି ଏଇ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ଏଠି ଦେଇଦେଇଛି। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।